ସେକେଣ୍ଡ ଥର ରହି ସାରିଲାଣି। ଫାର୍ଷ୍ଟ ସେ ଦି ଜଣ କାଢି ଦିଅନ୍ତୁ। ତାଳି ଟିକେ ହଉ। ଯିଏ ବି ଅଟକିବ ପୋଜିସନ ପାଇବ। ଏଇଠୁ ଯିଏ ରହିବ ପୋଜିସନ। ମନ ବାବୁକୁ ତାଳି ହଉ। ଖୁବ ସୁନ୍ଦର ଖେଳୁଛନ୍ତି। ଦେଖିବା ଫାର୍ଷ୍ଟ କିଏ, ସେକେଣ୍ଡ କିଏ।
ଝିଅ ପିଲାଙ୍କୁ skipping.
Next event, group event. ଇଭେଣ୍ଟର ନାଁ ହେଲା ସ୍କିପିଂ।
ପିଲାମାନଙ୍କ ପାଖରେ ସ୍କିପିଂ ଅଭାବ ଅଛି।
ହଁ, ହଉ।
ପାଞ୍ଚ ପାଞ୍ଚ ରହିବେ, 10ଟା ସ୍କିପିଂ ଆମ ପାଖରେ ଅଛି। ଇଣ୍ଟର ଗ୍ରୁପ ହବ, ଦିଟା ଗ୍ରୁପ ଥରେ, ଦିଟା ଗ୍ରୁପ ଥରେ, ତା ଭିତରେ ହେଲା ଫାଇନାଲ ଥରେ।
Next event, group event. Event ହେଲା ସ୍କିପିଂ। ବଏଜ ମାନେ ରେଡି ଥାନ୍ତୁ। ଚାରୋଟି ଯାକ ଗ୍ରୁପର ବଏଜ ମାନେ ରେଡି ଥାନ୍ତୁ।
ଜଣଙ୍କୁ ଏକା ଧରା ଧରି ନିଅନ୍ତୁ। ଖେଳିପାରିବେ ସ୍କିପିଂ? ଗ୍ରୁପରେ ଖେଳିପାରିବେ ସ୍କିପିଂ ଆପଣ? ଆଉ ସିଏ ଖେଳିବେ ମ, ଆପଣ ଖେଳିପାରିବେ କି ନାହିଁ? ସ୍କିପିଂ ମୁଁ ବି ଖେଳିପାରିବି। ବଢିଆ।
ଜୋରଦାର। ପିଲାମାନେ, ଜଜେସ୍ ମାନେ ମନେ ରଖିବେ, ତିନୋଟି ଲେଖା ଚେୟାର କାଢ଼ିବେ। ମନେ ତିନୋଟି ଲେଖା ଚେୟାର କାଢ଼ନ୍ତୁ। ରେଡି, ଯିବା। ଆଗକୁ ଯିବା, ଆଗକୁ ଯିବା। ଆଗରେ ଚେୟାର ଅଛି। ଭେରି ଗୁଡ୍। ଜୋରଦାର ତାଳି ହଉ। ଖୁବ ସୁନ୍ଦର ଖେଳିଲେ। This is a matter of luck only. ପିଲାମାନଙ୍କର ଖେଳ କେବଳ ଆମେ ଏନ୍ଜୟ କରିବା, ତାଳି ମାରିବା, ଏନ୍ଜୟ କରିବା ଆଉ ରୁଲରେ ଖେଳିବା। ପିଲାମାନେ ଖେଳର ରୁଲ ମାନିବା, ରୁଲରେ ଖେଳିବା। ଭିତରେ ଥିବା ପିଲାମାନଙ୍କୁ ଅନୁରୋଧ, ପିଲାମାନଙ୍କୁ କମ।
ତଳକୁ ଆସନ୍ତୁ ଗୀତା ଅପା, ସୀତା ଅପା, ନାନୀ। ଗ୍ଲୁକୋଜ ନେଇ ତଳକୁ ଆସିବ, ଖେଳ ଆରମ୍ଭ ହେଲାଣି। ସୀତା ଅପା, ଗୀତା ଅପା ଆଉ ନାନୀ ଗ୍ଲୁକୋଜ ନେଇ ତଳକୁ ଆସ।
ସାର୍, ଟିକେ ଜୋର।
ତାଳି ଟିକେ ହଉ, ଖୁବ ସୁନ୍ଦର।